ବି କିଛି।
ବାପା।
ଆରେ ମା, ଆରେ ଆରାମରେ ମା, ହଁ, ଟିକେ ଦେଖିକି।
ବାପା, ଆପଣ କିଛି ପଇସା ଦେବା ପାଇଁ କଥା ଦେଇଥିଲ।
କିନ୍ତୁ ତତେ ପଇସା କାହିଁକି ଦରକାର?
ଆଜ୍ଞା ସାର୍, କାଲି ଜୋଜିର ଜନ୍ମଦିନ, ତ ଗିଫ୍ଟ କିଣିବାର ଅଛି।
ତୁମେ ଘରକୁ ଯାଅ ଝିଅ, ସେଠି ଆଣିକି ଦେଇଦେବି।
ଏବେ ହିଁ ଆସିବ ନା?
ମୁଁ ତୁମ ବାପାଙ୍କୁ ସାଙ୍ଗରେ ନେଇକି ଆସିବି, ମିଶିକି ଯାଇ ଗିଫ୍ଟ ନେଇକି ଆସିବା।
କିଛି କଥା ନାହିଁ, ମୁଁ ଏକା ହିଁ କିଣି ନେବି। ଏଇଟା ଗୋଟିଏ ସରପ୍ରାଇଜ।
ଯାଅ। ଯାଅ।
ମୁଁ ଆସୁଛି ତାହେଲେ।
ତମେ ତା ପାଇଁ ଗିଫ୍ଟ କିଣିବ କି?
ଆପଣ ପରେ ତାକୁ ଦେଖିପାରିବେ। ବର୍ତ୍ତମାନ ମୁଁ ବତେଇଥିବା ଜାଗାକୁ ନେଇକି ଯାଆନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
ମୋର ମଜା ଉଡେଇବା ବନ୍ଦ କରନ୍ତୁ। ଆପଣ ସେଇଠି ରଖିପାରିବେ।
ମୁଁ ଅପେକ୍ଷା କରିବି ନା ପୁଣି ପଳେଇ ଯିବି?
ଟିକେ ସମୟ ପରେ ଆସିଯିବେ।
ଠିକ ଅଛି, ଚାଲ।
କ'ଣ ଦରକାର ଆପଣଙ୍କୁ?
ଫୋନର କିଛି ଭଲ ମଡେଲ ଅଛି?
ଆମ ପାଖରେ ସବୁ ମଡେଲ ଅଛି। ଏଇଟା ନୂଆ।
ଏହି ଟାଇପର ମତେ ଦରକାର ନାହିଁ, ସେଇ ଟାଇପର।
ଏଟା ବି ଗୋଟେ ଭଲ ମଡେଲ।
ଏଇଟା କେତେ?
ଖାଲି 16,000 ଟଙ୍କା।
16,000?
ଏଇଟା ମହଙ୍ଗା ନୁହେଁ, ଆଉ ବେଶୀ ଭଲ ବି।
ଥରେ ଦେଖେଇ ପାରିବେ?
ୟାକୁ ବହୁତ ଲୋକ କିଣନ୍ତି।
ତ ଏହାକୁ ହିଁ ଦେଇଦିଅନ୍ତୁ।
ଠିକ ଅଛି।
ଜୋଜି।
ଛେ।
ଜୋଜି।
ଶାନ୍ତିରେ ଶୋଇବାକୁ ବି ଦବନି।
ଜୋଜି, ଏ ଉଠ ନା, ପ୍ଲିଜ ଉଠ ନା।
ଛେ।
ଉଠ ମୁଁ କହିଲି ପରା। ଆରେ ଚାଲ ନା, ଉଠି ପଡ ଏବେ। Happy birthday, ଏହି ନିଅ।
ଇଏ କ'ଣ?
ନିଜର ବେକାର ଫୋନକୁ ଫିଙ୍ଗି ଦିଅ ଆଉ ଏହାକୁ ୟୁଜ କର।
ଆଚ୍ଛା, ଠିକ ଅଛି, କିନ୍ତୁ ଆକୁ କିଣିଲା କେମିତି?
ଏବେ ଏହାର ଚିନ୍ତା କର ନାହିଁ। ଯାଅ, ଗାଧେଇକି ପ୍ରସ୍ତୁତ ହେଇଯାଅ। ତମର ବର୍ଥଡେ ନା, ତମକୁ ଚର୍ଚ୍ଚ ଯିବାର ଅଛି।
ଚାଲ ଯାଅ।
ଏତେ ଶୀଘ୍ର ଆସିଗଲ?
ଚାଲ ଅଭି, ଉଠ। ତମେ ଭିତରକୁ କାହିଁ ଆସିଲନି?
ଭାବୁଥିଲି କି ବର୍ଥଡେ ବୟକୁ ଟିକେ ଏକା ଛାଡ଼ିଦେବି।
ଚାଲ। ଏଠିକି ଆସିକି ମୁଁ ଯାହା ବି ମାଗିବି, କ'ଣ ସେଇଟା ମତେ ମିଳିଯିବ?
ଆଜି ତୁମେ କ'ଣ ମାଗିଲ ବତେଇବ?
ହେଲା।